ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ। ଜଗତରେ ଗୋଟିଏ ନାମ, ଜଗନ୍ନାଥ ନାମ। ଭକ୍ତବନ୍ଧୁ, ଆମେ ଆପଣମାନେ ସମସ୍ତେ ସେଇ କାର୍ତ୍ତିକ ମାହାତ୍ମ୍ୟର 21 ଅଧ୍ୟାୟରେ ପ୍ରଭୁଙ୍କର ସେଇ କଥାମୃତକୁ ଶ୍ରବଣ କରୁଥିଲେ। କାର୍ତ୍ତିକ ମାହାତ୍ମ୍ୟର, କାର୍ତ୍ତିକ ମାସ ଶ୍ରେଷ୍ଠ ମାସ, ଏବଂ ଅପେକ୍ଷା କରିଛନ୍ତି ସେଇ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ପୂର୍ବକ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ, ଅତ୍ୟନ୍ତ ଦୁର୍ଲଭ ଦର୍ଶନ କରିବା ନିମନ୍ତେ ଅନ୍ତର ଭିତରେ ଧ୍ୟାଉଛନ୍ତି ସେଇ ଗୋଟିଏ ନାମ, ପ୍ରଭୁଙ୍କର ଜଗନ୍ନାଥ ନାମ। କାରଣ ସେଇ ଗୋଟିଏ ନାମ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗତର ନାମ ବିନା ବ୍ୟର୍ଥ ତୋ ଜୀବନ। ତେଣୁ ଯେତେବେଳେ ଜଗନ୍ନାଥ ନାମକୁ ଆମେ ଜପୁ କରୁଥିବା ମନ ଭିତରେ, ସେଇଥିପାଇଁ ସୁନ୍ଦର ଭାବରେ କୁହାଗଲା ଯେ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଏ ଜୀବନ ବ୍ୟର୍ଥ କାହିଁକି ନା ଯଦି ଜଗନ୍ନାଥ ନାମକୁ ଆମେ ତୁଣ୍ଡରେ ନ ଧରିବା। ନୀଳଚକ୍ର ତ ଦର୍ଶନ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ନୀଳଚକ୍ରଙ୍କର ଦର୍ଶନ କରୁଥିବା ସତ୍ତ୍ୱେ ବା ନୀଳଚକ୍ର ଦର୍ଶନ କରିବା ସମୟରେ, ପତିତପାବନ ବାନା ଦର୍ଶନ କରିବା ସମୟରେ ସେଇ ଜଗନ୍ନାଥ ନାମକୁ ଆମେ ହୃଦୟରେ ରଖିଥିବା। କାରଣ ଜଗନ୍ନାଥ ନାମ ଗୋଟିଏ ହୀରକ ସମାନ, ସିଏ ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। କାରଣ ସେଇ ଜଗନ୍ନାଥ ନାମ ଗୋଟିଏ ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନମାଳି। ପ୍ରଭୁଙ୍କର ନାମକୁ ଗୋଟିଏ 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 ଜପୁଥିବା, କାରଣ ଜଗନ୍ନାଥ ନାମ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ ନାମକୁ ନେଇ ଆମେ ମୁକୁତାର ହାର ବୋଲି କୁହାଯାଏ, ଗୋଟିଏ ଗୋଟିଏ ଜପ କରିବେ ଜଗନ୍ନାଥଙ୍କର ନାମକୁ, ସେ ମୁକୁତାର ହାର। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ, ସେବାର ଦର୍ଶନ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ। ଚୁନରା ସେବକ ପହଞ୍ଚିଛନ୍ତି ତାଙ୍କର ଅଁଳା ବେଢ଼ାର ନିମ୍ନ ଭାଗରେ। ସମୟ ଆସିବା କ୍ଷଣି ସେବାରେ ତାଙ୍କର ମନୋନିବେଶ ରହିଥାଏ। ଅଟକି ରହିଛନ୍ତି ଚୁନରା ସେବକ ସେହି ସ୍ଥାନରେ ଏବଂ ତାଙ୍କର ଧୀରେ ଧୀରେ ତାଙ୍କର ସମସ୍ତ ପତାକାକୁ ନେଇ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବେ ଜଗନ୍ନାଥ ନାମ ସହିତ। ଯିଏ ବି ଆସୁ, ନାମ ନିଶ୍ଚିତ ଭାବରେ ସ୍ମରଣ ପୂର୍ବକ ଉଚ୍ଚାରଣ କରିଥାନ୍ତି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ସିଏ ପକାଇ ରଖରେ ତାକୁ କଣ୍ଠରେ, ତୋହର ମୁକୁତାର ହାରକୁ କଣ୍ଠରେ ଧାରଣ କରିବା। କାରଣ ପରମ ପବିତ୍ର କ୍ଷେତ୍ର ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର କ୍ଷେତ୍ରରେ ଦଣ୍ଡାୟମାନ ପୂର୍ବକ ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ, ସେ ସାଯୁଜ ମୁକ୍ତି ମିଳିଥାଏ ପ୍ରଭୁଙ୍କ ନାମ ଉଚ୍ଚାରଣରେ। ଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରବାସୀ ହେଉଛନ୍ତି ପୁରୁଷୋତ୍ତମ। ଯିଏ କ୍ଷେତ୍ରର ନାମ ପୁରୁଷୋତ୍ତମ ରଖିଥାନ୍ତି, ନିଜେ ବି ସେ ପୁରୁଷୋତ୍ତମ ଭଗବାନ ହେଇଥାନ୍ତି। କାରଣ ଏଇ ଯେଉଁ ତୀର୍ଥ, ପଞ୍ଚତୀର୍ଥ କୁହନ୍ତୁ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଜୀବି କି କାରଣ। ଭଗବାନ ନିଜେ ତୀର୍ଥ ବା ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ସର୍ବଶ୍ରେଷ୍ଠ କ୍ଷେତ୍ର ବୋଲି କହିଛନ୍ତି। କାହା ଆଗରେ? ପୁଣି ମା ଲକ୍ଷ୍ମୀଙ୍କୁ କହିଛନ୍ତି, ମହାଲକ୍ଷ୍ମୀଙ୍କୁ। କାରଣ ଇଏ ପ୍ରତ୍ୟେକ କ୍ଷେତ୍ର ସମ୍ପର୍କରେ, ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ବିବିଧ ପୁରାଣରେ ବର୍ଣ୍ଣନା ଦେଖିବାକୁ ମିଳେ। ଯେଉଁ କ୍ଷେତ୍ରରେ ସେ ବାସ କରୁଛନ୍ତି ତାଙ୍କ ସମ୍ପର୍କରେ, କ୍ଷେତ୍ରବାସୀଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଚୁନରା ସେବକ ଲହୁଅର ମାର୍ଗରେ ସେ ତାଙ୍କର ଆଗଭର ହେଉଛନ୍ତି। ଗୋଟିଏ ଗୋଟିଏ ପାଦ ରଖି ସେ ତାଙ୍କର ନୀଳଚକ୍ର ନିକଟକୁ ସେ ଯିବେ। ଯେଉଁ ନୀଳଚକ୍ର ନିକଟକୁ ସେ ଯାଇଥାନ୍ତି, କେବଳ ଆଜିର ସେବାକୁ ସେ ସମ୍ପନ୍ନ କରିବା ନିମନ୍ତେ। ଯେତେବେଳେ ପହଞ୍ଚି ଯାଆନ୍ତି, ତତ୍କ୍ଷଣାତ ଯିଏ ଯେମିତି ସୁରକ୍ଷିତ ମଣିଲା, ତେଣୁ ସିଏ ସେଇ ସୁରକ୍ଷିତ ଭାବରେ ସେ ତାଙ୍କର ଯାତ୍ରା କରିଥାନ୍ତି। ଚୁନରା ସେବକ କମ୍ ବୟସର ପିଲା ଯାଆନ୍ତି, ବରିଷ୍ଠ ଚୁନରା ସେବକମାନେ ଯାଆନ୍ତି।
କାରଣ ଯେତେବେଳେ ତାଙ୍କର 8-10 ବର୍ଷରୁ ସେ ତାଙ୍କର ସେବାକୁ ଆସିଥାନ୍ତି, ଅଭ୍ୟାସ କରିଥାନ୍ତି, ଯିଏ ଅଭ୍ୟାସରେ ସିଦ୍ଧିପ୍ରାପ୍ତ ହୋଇଥାନ୍ତି, ତାଙ୍କର ସାହସ ମହାପ୍ରଭୁ ପ୍ରଦାନ କରିଦେଇଥାନ୍ତି। ମନ ଭିତରେ ତାଙ୍କର ଜାଗ୍ରତ ହୁଏ, ମୁଁ ନୀଳଚକ୍ର ନିକଟକୁ ଯିବି, ପ୍ରଭୁଙ୍କର ସେବା କରିବି। ତେଣୁ ସିଏ ପାଳି ପଡ଼ିବା ଦିନ, ଯାହାର ଯେଉଁଦିନ ପାଳି ପଡ଼ିଥାଏ ଚୁନରା ସେବକଙ୍କର, ସେମାନେ ଆସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିଥାନ୍ତି। ତେଣୁ ସେବା ଦିନ ବା ପାଳି ଦିନ ସେ ଅତ୍ୟନ୍ତ ସେବା ସମୟରେ ଭାବପ୍ରବଣତା ପ୍ରକାଶ କରିଥାନ୍ତି ବା ସ୍ୱତଃ ତାଙ୍କର ଜାଗ୍ରତ ହୋଇଥାଏ। ଜଣେ ଚୁନରା ସେବକ ଯାଇ ଅଁଳା ବେଢ଼ାରେ ଦଣ୍ଡାୟମାନ, ଆହା, ସିଂହଦ୍ୱାରର ସମ୍ମୁଖ ଭାଗରେ ଭକ୍ତଙ୍କର ସମାଗମରେ ସେଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ପ୍ରଦୀପଟିଏ ପ୍ରଜ୍ୱଳନ କରୁଛନ୍ତି ଭକ୍ତା ଜଣକ। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଭାବଧାରାରେ ନିଜକୁ ସମର୍ପି ଦେଇଛନ୍ତି। ପ୍ରଣାମ, କରହସ୍ତ ଯୋଡ଼ି ପ୍ରଣାମ। ଯିଏ ଯେଉଁ ସ୍ଥାନରୁ ଆସୁନା କାହିଁ, ଯିଏ ଯେଉଁ ଦେଶରୁ ଆସୁନା କାହିଁ, ଯିଏ ଯେଉଁ ରାଜ୍ୟରୁ ଆସୁନା କାହିଁ, ପ୍ରଭୁଙ୍କ ଦରବାରରେ ସେ କରହସ୍ତ ଯୋଡ଼ି ଆଗ ପ୍ରଥମେ ସେ ସମର୍ପି ଯାଇଥାଏ। ସମର୍ପିତ ଭାବ ହିଁ ଜାଗ୍ରତ କରିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ଆମେ କହୁଥିଲେ, ବିବିଧ ପୁରାଣର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସେହିପରି ଆପଣ ଦେଖିବେ ବ୍ରହ୍ମ ପୁରାଣ, କାରଣ ଯେତେ ଅଷ୍ଟାଦଶ ପୁରାଣ ରହିଥାନ୍ତି, ପ୍ରଥମ ପୁରାଣ ବ୍ରହ୍ମ ପୁରାଣ। ତେଣୁ ପ୍ରଥମ ପୁରାଣ ଭାବରେ ବ୍ରହ୍ମ ପୁରାଣରେ ମାନ୍ୟତା ରହିଛି କ୍ଷେତ୍ରର ମହିମା ସମ୍ପର୍କରେ। ପ୍ରଭୁଙ୍କୁ ସ୍ତୁତି କରି ପ୍ରଭୁଙ୍କୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ହାତରେ ପୁଣି ରଖିଛନ୍ତି ଶୁଖିଲି ମହାପ୍ରସାଦ। ନୀଳଚକ୍ରକୁ ଟିକେ ଦେଖେଇ ଟିକେ ଆଳତି କରିଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେଇ କ୍ଷେତ୍ର ସମ୍ପର୍କରେ ଯେତେବେଳେ ଆମେ ଅନୁଭବ କରିବା, କ୍ଷେତ୍ରବାସୀଙ୍କ ସମ୍ପର୍କରେ ଆପେ ଆପେ ମନ ଅନୁଭବ ହେଇଯିବ। କାରଣ ନିଜେ ଭଗବାନ ଏ ତୀର୍ଥ ବା ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ଶ୍ରେଷ୍ଠ ବୋଲି ମହାଲକ୍ଷ୍ମୀଙ୍କୁ କହିଛନ୍ତି। এই ତୀର୍ଥଟି ସମ୍ମୁଖରେ ଯେତେବେଳେ ଆସିବେ, ଉପାସନା କରିବେ, କାରଣ ଇଏ ଉପାସନାର ଯୋଗ୍ୟ ସ୍ଥାନ, ସୁଖୋପାସ୍ୟ, ସାଧନ କରିବା ପାଇଁ ଯୋଗ୍ୟ ରହିଥାଏ, ମନୋହର ଏବଂ ସତ୍ ଫଳପ୍ରଦାୟକ ଏ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ କଲେ ସମସ୍ତ ପାପ ନାଶ ଯାଏ। ତେଣୁ ଦେଖିବେ ସହଜରେ କାର୍ତ୍ତିକ ମାସ ଅନେକ ସଂକୀର୍ତ୍ତନ ମଣ୍ଡଳୀମାନେ ଆସି ତାଙ୍କର ନାମ ସଂକୀର୍ତ୍ତନ, ସେଇ ପ୍ରଭୁଙ୍କର ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିଥାନ୍ତି, ମହାମନ୍ତ୍ରକୁ ଜପ କରିଥାନ୍ତି। ଆଜି ଯେତେବେଳେ ଆଉ ଜଣେ ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ଉପରି ଭାଗରେ, ପହଞ୍ଚିବା କ୍ଷଣି ତତ୍କ୍ଷଣାତ୍ ତାଙ୍କର ସେବାରେ ସେ ଆରମ୍ଭ କରିଛନ୍ତି ଉଲାଗିର ସେବାକୁ। ଯେଉଁ ଗତକାଲିର ପତାକା ସେ ଲାଗି କରିଥାନ୍ତି, ତାହା ଉଲାଗି କରୁଛନ୍ତି। ସେଇ କ୍ଷେତ୍ରବାସୀ ପୁରୁଷୋତ୍ତମବାସୀ ପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ, କାରଣ ନାମ ଶ୍ରେଷ୍ଠ, ଏ ତୀର୍ଥ ବି ଶ୍ରେଷ୍ଠ, ପୁରୁଷୋତ୍ତମ କ୍ଷେତ୍ର ବି ଶ୍ରେଷ୍ଠ। ପୁରୁଷୋତ୍ତମ ତୀର୍ଥରେ କୀର୍ତ୍ତନ କଲେ ସମସ୍ତ ପାପ ନାଶ ଯାଏ। ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା ଏବଂ ଭୁକ୍ତି ପ୍ରଦାୟକ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ମୁକ୍ତି ଭୁକ୍ତି ପ୍ରଦାୟକ ଇଏ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସେଠାରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ, ନାଗ, ବିଦ୍ୟାଧର, ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି ସବୁଠାରୁ ଉତ୍ତମ ପୁରୁଷ ବାସ କରୁଥିବାରୁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ। ଉତ୍ତମ ପୁରୁଷ ଯେଉଁଠି ରହିଥାନ୍ତି, ଏ ହେଉଛି ସେଇ ପାବନ କ୍ଷେତ୍ରରେ ଭକ୍ତମାନେ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଠିଆ ହୋଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଧ୍ୱଜାବନ୍ଧାରେ ଦେଖି ନିଜକୁ ସେ କୃତାର୍ଥ ବା ସାର୍ଥକ ମଣିଛନ୍ତି। ଏ ମଣିଷ ଜୀବନ ପାଇ ଦେଇଥିଲେ ଭଗବାନ, ଆଜି ମଣିଷ ଜୀବନଟି ସାର୍ଥକ ହେଇଗଲା।
କିଏ ଦୀପ ପ୍ରଦୀପ ପ୍ରଜ୍ୱଳନ କରୁଛି, କିଏ ନାମକୀର୍ତ୍ତନ କରୁଛି, କିଏ ସମର୍ପି ଯାଉଛନ୍ତି। ଏହି ଭାବରେ ଏ ମୁହୂର୍ତ୍ତରେ ସମସ୍ତେ ଭଗବାନଙ୍କ ଚିନ୍ତା ଛଡ଼ା ଆଉ କିଛି ଚିନ୍ତା କରନ୍ତି ନାହିଁ। ତେଣୁ ଯିଏ ବି ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି, ଏଇ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସିଂହଦ୍ୱାର ସମ୍ମୁଖରେ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସେ ଦଣ୍ଡାୟମାନ ପୂର୍ବକ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ସେ ସ୍ମରଣ ପୂର୍ବକ ସମର୍ପିତ ଭାବ ପ୍ରଦର୍ଶନ କରୁଛନ୍ତି। ତେଣୁ ଜପମାଳା କିଏ ଧରୁ ଜପି ଜପି ପ୍ରଭୁଙ୍କ ନାମକୁ ଜପୁ, କିଏ ଜପମାଳା ନ ଧରି ମଧ୍ୟ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଜପୁ। ତେଣୁ କୌଣସି ମତେ ପ୍ରଭୁଙ୍କ ନାମ ନିତ୍ୟ ନିରନ୍ତର ଜପ କରି ସେ ନାମମାଳାକୁ କଣ୍ଠରେ ଧାରଣ କରିବା ମୁକ୍ତାର ହାର ସ୍ୱରୂପରେ। ଗୋଟିଏ ଗୋଟିଏ ନାମକୁ ଗୁନ୍ଥି ଦେବେ, ସେ ଗୋଟିଏ ମୁକ୍ତାର ହାର ହେଇଯାଏ। ସେଇ ହାରକୁ କଣ୍ଠରେ ଧାରଣ କଲେ ମୁକ୍ତି ମିଳିଯାଏ। ଚୁନରା ସେବକମାନେ ତାଙ୍କର ସେବାରେ ସମ୍ପୂର୍ଣ୍ଣ ଭାବେ ନିମଗ୍ନ ରହିଗଲେଣି। ପତାକାମାନ କିଭଳି ଭାବରେ ତାଙ୍କର ଉଲାଗି କରି ଆଜିର ପତାକା ଲାଗି କରି ନେତବନ୍ଧା ଉତ୍ସବ, ଏ ନେତ ବାନ୍ଧିବେ, ପତାକା ବନ୍ଧାଯିବାର ସମୟ ଇଏ, ଅପୂର୍ବ ଆନନ୍ଦ ଦାୟକ ସମୟ ମୁହୂର୍ତ୍ତ ଇଏ। ତେଣୁ ଏ ମୁହୂର୍ତ୍ତରେ ସମସ୍ତେ ଆସି ପୁରୁଷୋତ୍ତମଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରରେ ରହି ପ୍ରଭୁଙ୍କର ଦର୍ଶନ ପୂର୍ବକ ଏ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଚକ୍ରର ଦର୍ଶନ କରିଥାନ୍ତି। କାରଣ ଉତ୍ତମ ପୁରୁଷ ଯସ୍ମାତ ସ୍ମାତ ସ ପୁରୁଷୋତ୍ତମ, ଉତ୍ତମ ପୁରୁଷ ଯସ୍ମାତ ସ୍ମାତ ସ ପୁରୁଷୋତ୍ତମ। ଦକ୍ଷିଣ ସମୁଦ୍ର ତଟରେ ହିଁ ଯେଉଁଠି ବଟବୃକ୍ଷ ରହିଛି, ସେଠାରେ 10 ଯୋଜନ ଯେଉଁ ପରିମିତ ବିସ୍ତୀର୍ଣ୍ଣ କ୍ଷେତ୍ର ରହିଛି, ତା ପରମ ଦୁର୍ଲଭ ହେଇଥାଏ, ଅତ୍ୟନ୍ତ ଦୁର୍ଲଭ। ଯେଉଁମାନେ ଏ କ୍ଷେତ୍ରକୁ ପ୍ରଦକ୍ଷିଣା କରି ପ୍ରଣାମ କରନ୍ତି ଭଗବାନଙ୍କୁ, ନିଷ୍ଠାପ ହୋଇ ବୈକୁଣ୍ଠ ଯାଇଥାନ୍ତି। ଏଇ ନିଷ୍ପାପ ଯେଉଁ କଥା, ଯାହା ବି ଜ୍ଞାତ ଅଜ୍ଞାତ ପାପକୃତ ସମସ୍ତ ନାଶ ଯାଇଥାଏ। ଏ ଗୋଟିଏ କ୍ଷେତ୍ର ମହାପ୍ରଭୁ ସୃଷ୍ଟି କରିଥାନ୍ତି। ବୈକୁଣ୍ଠ ବୋଲି ଯାହାକୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠ ବିହାରୀ ହେଉଛନ୍ତି ଜଗନ୍ନାଥ। ବୈକୁଣ୍ଠରେ ବିହାର କରୁଛନ୍ତି ଭକ୍ତମାନଙ୍କ ସହିତ, ତେଣୁ ତାଙ୍କୁ କୁହାଯାଏ ବୈକୁଣ୍ଠ ବିହାରୀ। ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବି ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କର ଦର୍ଶନରେ ନିଜେ ଦର୍ଶନ କରିଥାଏ, ମନୁଷ୍ୟ ଅନାୟସରେ ବୈକୁଣ୍ଠ ଗମନ କରିଥାଏ। ଅନାୟସରେ ବୈକୁଣ୍ଠ ପ୍ରାପ୍ତି ଏ ପୁରୁଷୋତ୍ତମ କ୍ଷେତ୍ରରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସ୍ୱ ସ୍ୱ ଧର୍ମରେ ନିରତ ଶାନ୍ତ ଶୁଭ ଲକ୍ଷଣଯୁକ୍ତ ମାଳାରେ ବିଭୂଷିତ। ଚୁନରା ସେବକ ତାଙ୍କର ସ୍ୱ ସ୍ୱ ଧର୍ମ କ'ଣ ଯେଉଁ କଥା କହିଲେ, ପୁରାଣ ଯେଉଁ କଥା କହିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଜାତି ଯେଉଁ ରହିଥାଏ ମହାପ୍ରଭୁଙ୍କର ଏଠି ସେବକମାନେ ମଧ୍ୟ ରହିଥାନ୍ତି। ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି। ଆଜି ସେଇ ଶୂଦ୍ର ସେବକ ହେଉଛନ୍ତି ଚୁନରା ସେବକ, କିନ୍ତୁ ସ୍ୱ ସ୍ୱ ଧର୍ମରେ ନିରତ ଶାନ୍ତ ଭାବରେ ତାଙ୍କର ଧ୍ୱଜାବନ୍ଧା ସେବାକୁ କିଭଳି ଭାବରେ କରିବେ ଉପସ୍ଥିତ ହେଇଯାଇଛନ୍ତି ଦଧିନୌତି ଠାରେ। ଏଇ ଯେଉଁ ଦଧିନୌତି କଥା ବା ନୀଳଚକ୍ର କଥା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଏ କ୍ଷେତ୍ରକୁ ଆସି ନୀଳଚକ୍ରଙ୍କର ଦର୍ଶନ ଅନେକ ସିଦ୍ଧ ପୁରୁଷମାନେ କରିଥାନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ ମଧ୍ୟ ସେ ତାଙ୍କର ପ୍ରଥମେ ସେଇ ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ କରିବାର୍ଥେ ଆସିଥିଲେ। ପ୍ରଭୁଙ୍କର ଅନ୍ତର୍ଧ୍ୟାନ ହେଲେ, ଯାଗଯଜ୍ଞ କଲେ, ପରେ ତାଙ୍କର ସେ ଶୂନ୍ୟବାଣୀରେ ପ୍ରଭୁଙ୍କର ପରମବ୍ରହ୍ମଙ୍କ ସହିତ ତାଙ୍କର ସାକ୍ଷାତ ପରମବ୍ରହ୍ମଙ୍କର ଦର୍ଶନ ଏ ନାନାଦି ପ୍ରକାର ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଥାଏ। ତେଣୁ ଯେତେବେଳେ ବି ଆମେ କ୍ଷେତ୍ରକୁ ଆସିବା, ଏ କ୍ଷେତ୍ର ସମ୍ପର୍କରେ, ତୀର୍ଥ ସମ୍ପର୍କରେ, କାରଣ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ବା ତୀର୍ଥ ଯିଏ ବି ଦେହତ୍ୟାଗ କରିଥାଏ ଏ ପୁରୁଷୋତ୍ତମ କ୍ଷେତ୍ରରେ ମୋକ୍ଷ ପ୍ରାପ୍ତି ହୋଇଥାଏ, ବିଷ୍ଣୁପଦ ପ୍ରାପ୍ତ ହୁଏ ବୋଲି ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ। ତେଣୁ ଯେ କେହି ପୁରୁଷୋତ୍ତମ କ୍ଷେତ୍ରକୁ ଆସି ପ୍ରାଣତ୍ୟାଗ କରୁ, ମନ ଭିତରେ ପ୍ରଭୁଙ୍କୁ ସର୍ବଦା ଡାକୁଥାଏ, ପ୍ରଭୁ ଏ କ୍ଷେତ୍ରରେ ମୋର ପ୍ରାଣ ଯାଉ। ତୁଳସୀର ମାଳ କୁମୁଦ ହନୁମାନଙ୍କର ଶ୍ରୀଅଙ୍ଗରୁ ଉଲାଗି ବା ମଇଲମ କରୁଅଛନ୍ତି ଚୁନରା ସେବକ। ଏ ନିତ୍ୟ ତାଙ୍କର ସେବା, ନିତ୍ୟ ସେବା ଭିତରେ ସେବକମାନେ ଏଭଳି ଭାବରେ ତାଙ୍କର ସିଦ୍ଧହସ୍ତ ହୋଇଥାନ୍ତି, ସମୟ ଆସିବା କ୍ଷଣି ସେ ସେବାରେ ସେମାନେ ନିମଗ୍ନ ହେଇଯାଆନ୍ତି। ତେଣୁ ସେବା କରିକି ସେ ଯେଉଁ ପରମାନନ୍ଦ ପ୍ରାପ୍ତି ହେଉଛନ୍ତି, ସେବା ଦର୍ଶନରେ ମଧ୍ୟ ଆପଣମାନେ ପରମାନନ୍ଦ ପ୍ରାପ୍ତି ହେଉଛନ୍ତି। କର୍ପୂର ଆଳତୀ କୁମୁଦ ହନୁମାନଙ୍କ ପାଖରେ ଦର୍ଶନ ଟିକେ ପ୍ରାପ୍ତି ହୁଅନ୍ତୁ, କାରଣ ଏ ଆଳତିକି ବି ଆପଣମାନେ ଅପେକ୍ଷା କରିଥାନ୍ତି, କାହିଁ ଆଳତି, କାହିଁ କୁମୁଦ ହନୁମାନଙ୍କର ଟିକେ ଦର୍ଶନ ମିଳିଲା ନାହିଁ। ଗୋଟିଏ ମାସ କାର୍ତ୍ତିକ ମାସରେ ଦର୍ଶନ ପ୍ରାପ୍ତି ହେଇଯାଆନ୍ତୁ। ଏ ଦର୍ଶନ ଯେତେବେଳେ କରୁଛନ୍ତି ଆପଣ ନିଶ୍ଚିତ ଭାବରେ ନିଜ ନିଜର ସେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସହିତ ହନୁମାନଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଯେତେବେଳେ ଯେଉଁ ଦର୍ଶନ ମିଳିଥାଏ, କେତେବେଳେ ହନୁମାନଙ୍କର ଦର୍ଶନ, ହନୁମାନଙ୍କୁ ସ୍ମରଣ କରିବା, ନୀଳଚକ୍ରଙ୍କର ଦର୍ଶନ, ନୀଳଚକ୍ରକୁ ସ୍ମରଣ କରିବା, ପ୍ରଭୁଙ୍କୁ ସ୍ମରଣ କରିବା। କାରଣ ଇଏ ଯେଉଁ ଯେଉଁ ଦୃଶ୍ୟ ଏ ପାପନେତ୍ର ଯାଇଥାଏ, ସେ ପାପନେତ୍ରକୁ ପବିତ୍ର କରିବା ପାଇଁ, ପାପନେତ୍ରର ପବିତ୍ରତା ଆସେ ଦେବ ଦର୍ଶନରେ। ତେଣୁ ଦେବତାଙ୍କର ଯେତେବେଳେ ଦର୍ଶନ ହେଇଯାଏ, ଏ ନେତ୍ର ପବିତ୍ର ହୋଇଯାଏ, ହୃଦୟ ପବିତ୍ର ହୋଇଯାଏ। ଆଜି ଆଳତିର ଦର୍ଶନ ପୂର୍ବକ ହନୁମାନଙ୍କ ଠାରେ ପ୍ରଣାମ କରି ଚୁନରା ସେବକ ଆଗଭର ହେବେ ତାଙ୍କର ଧ୍ୱଜା ସହିତ ନୀଳଚକ୍ର ନିକଟକୁ। କାରଣ ଯେକୌଣସି ତୀର୍ଥକ୍ଷେତ୍ରକୁ ଆସିବେ, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଧରା ତଳେ ଯେତେ ପୁରୁଷ, ଯେଉଁ ଧରା ତଳ ରହିଛି, ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ ବୋଲି କୁହାଯାଇଛି। ଯେତେବେଳେ ବି ଦେଖିବେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ହୋଇଥାଏ। ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ଯେତେବେଳେ ଦେଖିବେ, ସେ ଆଦିତ୍ୟମାନଙ୍କ କଥା କହିଲେ ନକ୍ଷତ୍ରମାନଙ୍କ ମଧ୍ୟରେ ଦେଖିବେ ଚନ୍ଦ୍ରମା। ସେମିତି କୁହାଯାଏ ଯେ ଦେବତାଙ୍କ ମଧ୍ୟରେ ସମସ୍ତ ଲୋକରେ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ। ଯେପରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା ଶ୍ରେଷ୍ଠ, ଜଳାଶୟରେ ସାଗର ଶ୍ରେଷ୍ଠ, ବସୁମାନଙ୍କରେ ପାବକ ଶ୍ରେଷ୍ଠ, ରୁଦ୍ରମାନଙ୍କ ମଧ୍ୟରେ ଭଗବାନ ଶଙ୍କର ଶ୍ରେଷ୍ଠ, ଗଜେନ୍ଦ୍ର ମଧ୍ୟରେ ଐରାବତ ଶ୍ରେଷ୍ଠ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଶ୍ରେଷ୍ଠ। ସେଇଭଳି ବ୍ରାହ୍ମଣମାନଙ୍କ ଯେତେବେଳେ ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ, ପକ୍ଷୀମାନଙ୍କ ଭିତରେ ପକ୍ଷୀରାଜ ଗରୁଡ଼ ଶ୍ରେଷ୍ଠ, ଶିଖର ମଧ୍ୟରେ ମେରୁ ହିଁ ଶ୍ରେଷ୍ଠ, ପର୍ବତ ମଧ୍ୟରେ ହିମାଳୟ ଶ୍ରେଷ୍ଠ, ସ୍ତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ ହିଁ ଶ୍ରେଷ୍ଠ, ନଦୀମାନଙ୍କ ମଧ୍ୟରେ ଗଙ୍ଗା। ସୁନ୍ଦର ଭାବରେ ଶ୍ରେଷ୍ଠତ୍ୱ ପ୍ରାପ୍ତି ଆଜି ସେଇ ପୁରୁଷୋତ୍ତମରେ ଏ ସାଧାରଣ ଭକ୍ତଟିଏ ହେଇଥାଏ। କାରଣ ପ୍ରଭୁଙ୍କ ପାଖରେ ଯେତେବେଳେ ମନୋନିବେଶ ହେଇଥାଏ, ଆପଣ ସ୍ୱ ସ୍ୱ ଗୃହରେ ରହିଲେ ବି ଆଜି ସିଧାସଳଖ ଭାବେ ଆପଣଙ୍କର ମନ ଆସି କ୍ଷେତ୍ରରେ ରହିଛି, ସେଇ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି, ସେଇ ନୀଳଚକ୍ର ଧ୍ୱଜାବନ୍ଧା ଦର୍ଶନରେ ରହିଛି। ଯେତେ ମନ ବିବ୍ରତ ବିଚଳିତ ମନ ହେଲେ ମଧ୍ୟ ଆଜି ଯେଉଁ ଆନନ୍ଦ ସହକାରେ ଭକ୍ତମାନେ ବ୍ୟାକୁଳତାର ସହିତ ନୀଳଚକ୍ରକୁ ସମସ୍ତେ ସବୁଦିନ ଦେଖୁଛନ୍ତି, ଏହି ସମୟରେ କାହିଁକି ଏଭଳି ହୋଇଥାନ୍ତି? ଏଇ ଯେଉଁ ସ୍ଥିତି ଦେଖୁଛନ୍ତି ଭକ୍ତମାନଙ୍କର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିକି ଅନୁଭବ କରୁଛନ୍ତି। ଏ ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ସିଏ ନୀଳଚକ୍ରଙ୍କୁ ଦର୍ଶନ କରିଛନ୍ତି, ମନ୍ଦିର ଦର୍ଶନ କରିଛନ୍ତି, କିନ୍ତୁ ଯେତେ ଦର୍ଶନ କଲେ ଧ୍ୱଜାବନ୍ଧା ସମୟରେ ଏ ଭାବ କାହିଁକି ଆସେ? ସେଇଥିପାଇଁ ସମସ୍ତେ ଉପସ୍ଥିତ ରହିଥାନ୍ତି। ଭାବଗ୍ରାହୀଙ୍କର ଭାବକୁ ଆସ୍ୱାଦନ କରିବା ପାଇଁ, କରୁଣାକରଙ୍କର କରୁଣାକୁ ଗ୍ରହଣ କରିବା ପାଇଁ ଧ୍ୱଜାବନ୍ଧା ସମୟ ସମସ୍ତେ ସମସ୍ତଙ୍କର ଯିଏ ବି ଖାଲି ନୀରବତାର ସହିତ ଉପସ୍ଥିତ ରହିଥାଏ। ଦେଖୁନାହାନ୍ତି, କରହସ୍ତ ଯୋଡ଼ିଛନ୍ତି ସମସ୍ତେ ଚିନ୍ତା, କେହି କେହି ଚିନ୍ତାଗ୍ରସ୍ତ ହେଇ ପ୍ରଭୁଙ୍କୁ ତାଙ୍କର ଦୁଃଖ, ଯଦି ଦୁଃଖ ମନରେ ଥାଏ, ଦୁଃଖ ମଣିଷ ନିଶ୍ଚିତ ଭାବରେ ଦୁଃଖୀ କଥା କହିଥାଏ, ଦୁଃଖର କଥା କହିଥାଏ। ସମସ୍ତେ ସମସ୍ତଙ୍କର ଭାବନା ଆପଣ ଦେଖୁଛନ୍ତି, କିଏ ଦୀପଟିଏ ଜାଳି ସେ ପ୍ରଭୁଙ୍କୁ ଆରାଧନା, ନୀଳଚକ୍ରଙ୍କୁ ଆରାଧନା କରୁଛନ୍ତି ପ୍ରଭୁଙ୍କ ପ୍ରାପ୍ତି, କରୁଣା ପ୍ରାପ୍ତି ପାଇଁ। ସମସ୍ତେ ସମସ୍ତଙ୍କର ଇଏ ଗୋଟେ ସେବା। ମନ ଭିତରେ ଜପ କରିବେ, ସିଏ ବି ପ୍ରଭୁଙ୍କର ସେବା, ନାମ କୀର୍ତ୍ତନ କରିବେ ସେବା, ସ୍ମରଣ କରିବେ ସେବା। ଏଠି ପ୍ରତ୍ୟେକ ସେବାର ମନୋଭାବ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧାର ଦର୍ଶନ ମହାକାର୍ତ୍ତିକ ମାସରେ କରୁଛନ୍ତି। କାରଣ ମହାକାର୍ତ୍ତିକ ମାସଟି ଦର୍ଶନର ମାସ, ଧର୍ମର ମାସ, ତୀର୍ଥର ମାସ, ସ୍ନାନର ମାସ, ଦାନର ମାସ। ଏହି ମହାକାର୍ତ୍ତିକରେ ସ୍ନାନ ପୂର୍ବକ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରନ୍ତି। ଏହି ମହାକାର୍ତ୍ତିକରେ ବିଶେଷ ଭାବରେ ଦାନ କରନ୍ତି। ଏହି କାର୍ତ୍ତିକ ମାସରେ ବିଶେଷ ଭାବରେ ତାଙ୍କର ଦେବକାର୍ଯ୍ୟମାନ ସବୁ କରିଥାନ୍ତି। କାରଣ ଏ ମାସଟି ଗୋଟିଏ ମାସ ହେଲେ ସୁଦ୍ଧା 12 ମାସର ପୂର୍ଣ୍ଣତା ପ୍ରାପ୍ତି ଗୋଟିଏ ମାସରେ ମହାପ୍ରଭୁ ଭକ୍ତମାନଙ୍କ ପାଇଁ କରେଇଛନ୍ତି। ତେଣୁ ଏ ମାସକୁ କିଏ ହାତ ଛଡ଼ା କରନ୍ତି ନାହିଁ। ପୁରୁଷୋତ୍ତମ କ୍ଷେତ୍ର ତୀର୍ଥ କ୍ଷେତ୍ରକୁ ଆସିଥାନ୍ତି, ବିଭିନ୍ନ ତୀର୍ଥମାନଙ୍କରେ ସ୍ନାନ ପୂର୍ବକ ସ୍ନାନ କରିଥାନ୍ତି। କାରଣ ଯେତେବେଳେ ଦେଖିବେ ଭଗବାନଙ୍କର କ୍ଷେତ୍ର, ଭଗବାନଙ୍କର କ୍ଷେତ୍ରକୁ ନିଶ୍ଚିତ ଭାବରେ ଥରେ ନା ଥରେ ଏ ଧାମ ଏ କ୍ଷେତ୍ରକୁ ମାଡ଼ିବାର ରହିଛି ଜୀବନର ସାର୍ଥକତା ପାଇଁ। ନହେଲେ ଏ ଜୀବନର ଜନ୍ମ ମୂଲ୍ୟ ବ୍ୟର୍ଥ ହେଇଯାଏ। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଚିନ୍ତା କରିଥାନ୍ତି ଆସିବେ ବୋଲି ପ୍ରଭୁଙ୍କର ଏଇ କ୍ଷେତ୍ରକୁ। ସେଇଭଳି ଭାବରେ ଆଜି ଅଧିକନ୍ତୁ ଗୋଟିଏ ପତାକା ଗଣ୍ଠିଲି କ'ଣ ଚୁନରା ସେବକ ତାଙ୍କର ହାତରେ ଧରିଲେଣି। ସହଜରେ ତ ଆମେ କହିଛେ, ସିଂହଦ୍ୱାରରୁ ଆପଣ ବାରି ପାରୁଛନ୍ତି ଭକ୍ତଙ୍କର ସମାଗମ ଉପସ୍ଥିତି ଶ୍ରୀକ୍ଷେତ୍ରରେ କେତେ ରହିଛି। ସିଂହଦ୍ୱାରର ଦୃଶ୍ୟ ଯେତେବେଳେ ଦେଖୁଛନ୍ତି ଏତେ ରହିଛି, ମନ୍ଦିର ଭିତରେ କେତେ ରହିଥିବ, ସମଗ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ରହିଥିବ। ତେଣୁ ସେଇଭଳି ଭାବରେ ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ସମସ୍ତେ ଏଇ ମହାକାର୍ତ୍ତିକ ନୁହଁ, ପ୍ରତ୍ୟେକ ମାସରେ ଆସିଥାନ୍ତି। ପ୍ରତ୍ୟେକ ମାସରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ ସହିତ ସେ ତାଙ୍କର କୃପା ଲାଭ କରିଥାନ୍ତି ଏବଂ ଯାହା ଜ୍ଞାତ ଅଜ୍ଞାତ ପାପକୁ ସେ ଛଡ଼େଇକି ଯାଇଛନ୍ତି। ପାପ ଛଡ଼ା କ୍ଷେତ୍ର ବୋଲି କୁହାଯାଏ। ଇଏ ହେଉଛନ୍ତି ପାପ ଛଡ଼ା କ୍ଷେତ୍ର। କ୍ଷେତ୍ରକୁ ଆସିବେ, ତୀର୍ଥକୁ ଆସିବେ, ପୁରୁଷୋତ୍ତମ କ୍ଷେତ୍ରକୁ ପାପ ଛଡ଼େଇକି ଯାଆନ୍ତି, କରୁଣା ନେଇକି ଯାଆନ୍ତି। ତେଣୁ ସେଇ କରୁଣା ଦାତା, କରୁଣା ସାଗର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଚୁନରା ସେବକମାନେ ତାଙ୍କର ଯେ ଯାହା ଯାହାର ସେବାରେ ନିମଗ୍ନ ରହିଛନ୍ତି, କିଏ ପତାକାକୁ ସଜାଡ଼ିବାରେ ସଜାଡ଼ି ତାଙ୍କର ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଲେଣି, କିଏ ପୁଣି ସେ ବାନ୍ଧିବାର ଅୟମା ଆରମ୍ଭ କରିନାହାନ୍ତି, କାରଣ ପତାକାକୁ ବାନ୍ଧିବେ। ସମସ୍ତେ ଯେତେବେଳେ ସମୟ ଆସେ, ସମୟ ମୁତାବକ ସମୟ ଅନୁଯାୟୀ ତାଙ୍କର ସେ ସେବାକୁ ସେ ଆଗେଇ ନେଇଥାନ୍ତି। ତେଣୁ ସେବାର ଦର୍ଶନ, ଗୋଟିଏ ସେବା ପ୍ରଭୁଙ୍କର ଦର୍ଶନର ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ଯେଉଁ ସେବାକୁ ସେ ଦର୍ଶନ ଆପଣମାନେ କରୁଛନ୍ତି, ସେଇ ସେବାର ଦର୍ଶନ, ଇଏ ଧ୍ୱଜା ବନ୍ଧା ସେବା, ଇଏ ଏତେ ଦୁର୍ଲଭ ଦର୍ଶନ, ଇଏ କୁହାଯାଏ ଦେବଦୁର୍ଲଭ ବି କୁହାଯାଏ। କାରଣ ଏ ଦର୍ଶନ କରିବା ପାଇଁ ଦେବଲୋକରେ ଦେବତାମାନେ ଚାହିଁଥାନ୍ତି। ଆହା, ଦଧିନୌତି ତଳେ ତିନି ଜଣ ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ଧ୍ୱଜାକୁ ରଖି କିଭଳି ଭାବରେ ଦଣ୍ଡାୟମାନ ପୂର୍ବକ, ଏ ଦୃଶ୍ୟ ବି ଏକ ଆନନ୍ଦ ପ୍ରଦାୟକ। କିଭଳି ଭାବରେ ପତାକା ଆସେ, ଆଉ ଜଣେ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କ ଇଏରେ ବାନ୍ଧି ଦେଉଛନ୍ତି। ତେଣୁ ସମସ୍ତ ସମସ୍ତଙ୍କ ଭିତରେ ସାହାଯ୍ୟର ମନୋଭାବ ମଧ୍ୟ ସେବା ମାଧ୍ୟମରେ ରହିଥାଏ। ନୀଳଚକ୍ର ପତାକା ରହିଛନ୍ତି, କିନ୍ତୁ ଚୁନରା ସେବକ ନାହାନ୍ତି। ନିଶ୍ଚିତ ଭାବରେ ଚୁନରା ସେବକ ତାଙ୍କର ସେଇ ଶ୍ରୀମନ୍ଦିରରେ ଆଗଭର ହେଉଛନ୍ତି ନୀଳଚକ୍ର ନିକଟକୁ ଯିବା ପାଇଁ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ଆପଣ ନିଜକୁ ସମର୍ପି ଦେଇଛନ୍ତି। ପତାକା କିଭଳି ଭାବରେ ନେଲେ ଦେଖିଲେ, ଯେଉଁ ପତାକା ଗଣ୍ଠିଲିଟିକୁ ସେ ଆଗ ଉଠିଗଲେ, ପତାକା ଗଣ୍ଠିଲିଟିକୁ ପୃଷ୍ଠଭାଗରେ ତାଙ୍କର ପତାକା ଅଛି, ଆଉ ପତାକା ରଖିବାର ସମ୍ଭାବନା ନାହିଁ ସେଠି। ତେଣୁ ପତାକା ନେବାର କୌଶଳ ମଧ୍ୟ ତାଙ୍କୁ ଜଣା ରହିଥାଏ ଏବଂ ଯେଉଁ ପତାକା ଗଣ୍ଠିଲିଟିକୁ କିଭଳି ଭାବରେ ଜ୍ୟୋତିଜ୍ୱାଳାର ଯେଉଁ ନୀଳଚକ୍ରର ଅଂଶରେ ବାନ୍ଧିକି ଫାଶ ରଖିଛନ୍ତି। ଆଗ ରଖିଲେ, ତାପରେ ନିଜେ ଦଧିନୌତି ନିକଟକୁ ଯିବେ। ଦଧିନୌତି ନିକଟରେ ଉପରି ଭାଗରେ ସମ୍ପୂର୍ଣ୍ଣ ଭାବେ ସିଏ ଯେତେବେଳେ ଦଣ୍ଡାୟମାନ ହେବେ, ତାଙ୍କର ପ୍ରଥମେ ପୃଷ୍ଠଭାଗରୁ ପତାକାକୁ କାଢ଼ି ଯାହା ଯାହା ପତାକା ସେଠି ରହିଛି ନୀଳଚକ୍ରରେ, ସମସ୍ତ ପତାକାକୁ ବାନ୍ଧିବାର ବ୍ୟବସ୍ଥା ଚୁନରା ସେବକ କରିଥାନ୍ତି। ତେଣୁ ଯେତେବେଳେ ଆମେ କହୁଥିଲେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ଯେଉଁ ମାହାତ୍ମ୍ୟ, କାରଣ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମ ବାସୀଙ୍କର କରୁଣା କିଏ ବା ପ୍ରାପ୍ତ ନ ହେବାକୁ ଚାହେଁ। ତେଣୁ ସମସ୍ତେ ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ସେଇ ଶ୍ରୀକ୍ଷେତ୍ରବାସୀ ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନ ଆଦି କରି କ୍ଷେତ୍ରର ପରିକ୍ରମା ମଧ୍ୟ କରିଥାନ୍ତି। କ୍ଷେତ୍ରକୁ ପରିକ୍ରମା କରିଥାନ୍ତି, ଦୁର୍ଲଭ କ୍ଷେତ୍ରକୁ। କାରଣ ଯେଉଁ ଦୁର୍ଲଭ କ୍ଷେତ୍ରରେ ଆପଣ ଦେଖିବେ ଯମଙ୍କର ଯେଉଁଠି କର୍ତ୍ତୃତ୍ୱ ନଥାଏ, ଦେବୀ ଲକ୍ଷ୍ମୀ ଯମକୁ ନିଜେ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ତ୍ୟାଗଯୋଗ୍ୟ ନୁହଁ। କଳ୍ପ ଅବସାନ ହେଇଯିବ, କଳ୍ପର ଅବସାନ ହେଲେ ମଧ୍ୟ ଏ କ୍ଷେତ୍ରଟିକୁ ତାଙ୍କର ତ୍ୟାଗଯୋଗ୍ୟ କରନ୍ତି ନାହିଁ। ବ୍ରହ୍ମା ପ୍ରଭୃତି ଦିଗପାଳମାନଙ୍କର ମଧ୍ୟ ଏ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ ଏବଂ ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଏହି କ୍ଷେତ୍ରର କଦାପି ପ୍ରଭାବଶାଳୀ ହୁଏ ନାହିଁ। ପ୍ରଣାମ କରୁଛନ୍ତି ସେ ବଡ଼ଦାଣ୍ଡକୁ, ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ, କାରଣ ଯେଉଁ ନୀଳଚକ୍ରଙ୍କର ଦର୍ଶନ ଦ୍ୱାରା ହିଁ ମନ ଭିତରେ ଆସେ ସମର୍ପିତ ହେଇଯିବା ପାଇଁ ପ୍ରଭୁଙ୍କ ପାଖରେ। ଇଏ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ବସିଛନ୍ତି। ଇଏ ବଡ଼ ଦାଣ୍ଡ, ଏ ଦାଣ୍ଡରେ ବସିଗଲେ ପାପ କ୍ଷୟ ହୋଇଯାଏ। ଆଉ ଏ ଦାଣ୍ଡରେ ବସିବାର ଯେଉଁ ଆନନ୍ଦ, 22 ପାବଚରେ ଗଡ଼ିବେ ଯେଭଳି ଆନନ୍ଦ, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ଭାବ ଦରକାର, ସମର୍ପିତ ଭାବ ଦରକାର, ଦୃଢ଼ ଭାବ ଦରକାର, ପ୍ରଣାମ ଦରକାର, ଦଣ୍ଡ ପ୍ରଣାମ ଦରକାର, ସାଷ୍ଟାଙ୍ଗ ପ୍ରଣାମ ଦରକାର। ଏସବୁ ସମର୍ପିତ ଭାବ ଦ୍ୱାରା ହିଁ ହେଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଶରୀର ଯେତେବେଳେ ଲୋଟିଯିବ, ପ୍ରତ୍ୟେକଟି କ୍ଷେତ୍ରର ଯେଉଁ ପବିତ୍ର ଧୂଳିରେ ପଦର ଯେଉଁ ସାଧୁସନ୍ଥମାନଙ୍କର, ସିଦ୍ଧ ପୁରୁଷମାନଙ୍କର ରହିଥାଏ, ଦେବତାମାନଙ୍କର ମଧ୍ୟ ରହିଥାଏ, କାରଣ ଏ କ୍ଷେତ୍ରକୁ ଦେବତାମାନଙ୍କର ଆଗମନ ହୋଇଥାଏ। ସେଇ ବଡ଼ଦାଣ୍ଡର ଧୂଳିକୁ ହିଁ ସମସ୍ତେ ଶରୀରରେ ପ୍ରଲେପ କରନ୍ତି, ମସ୍ତକରେ ଧାରଣ କରନ୍ତି। ଏବେ ବି ଅଦ୍ୟାବଧି ବି ସିଂହଦ୍ୱାର ମୁହଁରୁ ଟିକେ ଧୂଳି ସଂଗ୍ରହ କରିକି ମା ମାନେ, ଭଉଣୀମାନେ, ଭକ୍ତମାନେ ନେଇଥାନ୍ତି। ଖୋଜି ଖୋଜି ଧୂଳି କୋଉଠି ଅଛି। ତେଣୁ ଧୂଳି ଟିକିଏ ହଉ ନା କାହିଁକି, ଚିମୁଟେ ସୋରିଷ ଭଳି ଧୂଳିଟିଏ ହଉ, ଗୋଟିଏ କାଗଜରେ ସେ ତାଙ୍କର ସାଇତିକି ନେଉଥିବାର ଦର୍ଶନ ମଧ୍ୟ ଦେଖିବାକୁ ମିଳୁଥାଏ। ଏତେ ପବିତ୍ରତା, ଏତେ ଭକ୍ତିଭାବ ଧୂଳିରେ ରହିଛି। ପ୍ରଭୁଙ୍କ କଥା ଛାଡ଼ନ୍ତୁ, ପ୍ରଭୁ ତ ଲୀଳାମୟ, ସେ ଲୀଳା କରୁଛନ୍ତି, ତାଙ୍କ ଧୂଳିକି କେହି ସମାନ ନାହାନ୍ତି ବଡ଼ଦାଣ୍ଡର ଧୂଳିକୁ। ତେଣୁ ବଡ଼ଦାଣ୍ଡର ଧୂଳି ଯେତେବେଳେ ମସ୍ତକରେ ଆପଣ ଧାର କରନ୍ତି, ଅପୂର୍ବ ଗୋଟେ ଶିହରଣ ମନ ଭିତରେ, ଶରୀର ମଧ୍ୟରେ ଆସିଥାଏ। ଏହା ଅନୁଭବ କରିବେ ଯେବେ ବି ଆସନ୍ତୁ। ବଡ଼ଦାଣ୍ଡର ଧୂଳି କିଣିବାକୁ ପଡ଼ିନଥାଏ। ସମ୍ପୂର୍ଣ୍ଣ ରୂପେ ବଡ଼ଦାଣ୍ଡରେ ଠିଆ ହେଇ ସେଇ ଧୂଳିର ମସ୍ତକରେ ଧାରଣ କରନ୍ତୁ, ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ। ପ୍ରଥମ କ୍ରିୟା ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ପ୍ରବେଶ ଘାଟରେ ପ୍ରଥମେ ସେଇ ଭକ୍ତମାନେ ବି କରିଥାନ୍ତି। ସେଇ କ୍ଷେତ୍ରର ମାଟିକୁ ମୁଣ୍ଡରେ ଧଳି ବୋଳି ହୋଇ ଧାରଣ କରି ନୀଳଚକ୍ରଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ନୀଳଚକ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ, କ୍ଷେତ୍ରକୁ ଆସିବା ପୂର୍ବରୁ ଚକ୍ରଙ୍କର ଦର୍ଶନ, କାରଣ ଭଗବାନଙ୍କର କ୍ରିୟାଶକ୍ତି ହିଁ ଚକ୍ର। ଯେଉଁ ଆପଣଙ୍କର ମନୋଭାବ କ୍ରିୟାଭାବକୁ ଜାଗ୍ରତ କରନ୍ତି ନୀଳଚକ୍ର ଦର୍ଶନ କଲେ, ସମସ୍ତ କ୍ରିୟାକୁ ସିଦ୍ଧି ପ୍ରଦାନ କରନ୍ତି ନୀଳଚକ୍ର। ଚକ୍ର ଦର୍ଶନରେ ସମସ୍ତ କ୍ରିୟା ସିଦ୍ଧି ହୁଏ, ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, ସମସ୍ତ ମନସ୍କାମନା ସିଦ୍ଧି ହୁଏ, କାରଣ ପ୍ରଭୁଙ୍କର ଏ ଚକ୍ର ସିଦ୍ଧି ପ୍ରଦାୟକ ହେଉଛନ୍ତି ନୀଳଚକ୍ର। ଖାଲି ଗୋଟିଏ ସିଦ୍ଧି ନୁହେଁ, ଅଷ୍ଟସିଦ୍ଧି ପ୍ରଦାନ କରିଥାନ୍ତି। ଯେଉଁ ଅର 8 ଗୋଟି ଦେଖୁଛନ୍ତି, ଗୋଟିଏ ଗୋଟେ ସିଦ୍ଧିର ପ୍ରତୀକ ସିଏ। 8 ଗୋଟି ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରରେ 8 ଗୋଟି ଅର ଦୃଶ୍ୟମାନ ଅବସ୍ଥାନ ବା ଅବସ୍ଥିତି ଦେଖିବାକୁ ମିଳେ। ସେଇ ଗୋଟିଏ ଗୋଟିଏ ଅର ସିଦ୍ଧିର ପ୍ରତୀକ। ଯେଉଁ ସିଦ୍ଧିର ପ୍ରତୀକକୁ ଆପଣମାନେ ଦର୍ଶନ କରନ୍ତି, ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାନ୍ତି ନୀଳଚକ୍ରଙ୍କର ଦର୍ଶନରେ। ଛୋଟିଆ କଥା ନୁହଁ ମହାପ୍ରଭୁଙ୍କର ନୀଳଚକ୍ରର ଦର୍ଶନ। ଏ ଦର୍ଶନ ମାତ୍ରକେ ହିଁ ଏ ସିଦ୍ଧିପ୍ରାପ୍ତ ମନ ଭିତରେ ଆସିଥାଏ। ନୀଳଚକ୍ରକୁ ଯେତେବେଳେ ବି ଆପଣ ଦର୍ଶନ କରୁଛନ୍ତି, କାରଣ ଏ ଚକ୍ର ହେଉଛି ଉତ୍କଳୀୟ ଶିଳ୍ପୀ କଳାର ଅପୂର୍ବ ନିଦର୍ଶନ, ଯାହା ଶିଳ୍ପଶାସ୍ତ୍ର ଦ୍ୱାରା ସର୍ବତ୍ୱ ଭାବେ ସମର୍ପିତ। ନୀଳଚକ୍ରଙ୍କର ଦର୍ଶନ ସମଗ୍ର ବିଶ୍ୱବାସୀ ଯିଏ ବି ଆସିଥାନ୍ତି, ପ୍ରଥମେ ଚକ୍ରଙ୍କର କ'ଣ ରହିଛି, ସେ ଚକ୍ରରେ କେତେ ବଡ଼ ସେ ଚକ୍ର, ଏ ଚକ୍ରକୁ ଦେଖି ଆଗ ଆଶ୍ଚର୍ଯ୍ୟ ହେଇଥାନ୍ତି ଏବଂ ଚକ୍ରରେ ମଧ୍ୟ ଭକ୍ତିଭାବ ଜାଗ୍ରତ ହେଇଥାଏ। ଆପଣ ଖୋଜି ଖୋଜି କ୍ଷେତ୍ରକୁ ଆସିଥିବେ, କ'ଣ ଦେଖନ୍ତି କି? ଆଗ ଖୋଜନ୍ତି କାହିଁ ବଡ଼ ଦେଉଳ ନୀଳଚକ୍ର ନା ଦେଖାଯାଉ ନାହିଁ। ଆଗ ଖୋଜି ବୁଲନ୍ତି ଅନନ୍ତ ଆକାଶ ତଳେ, ସେଇ ନୀଳ ଆକାଶ ତଳେ ନୀଳ ଶୈଳ ନୀଳାଦ୍ରି ବିହାରୀଙ୍କର ନୀଳଚକ୍ର କେଉଁଠାରେ ରହିଛି। ଦେଖିଦେଲେ ମନ ଶାନ୍ତି ହେଇଯାଏ। ଆହା, କ୍ଷେତ୍ର ପାଖରେ ନିକଟତର ନିକଟତର ହେଇଗଲେଣି ଆମେ। ମନ ଭିତରେ ଗୋଟେ ବଳ ଆସିଯାଏ, ମନ ଭିତରେ ଗୋଟେ ଦମ୍ଭ ଆସିଯାଏ, ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଯାଏ। ଏଇ ଯେଉଁ ମନ, ଦମ୍ଭ, ଆତ୍ମବିଶ୍ୱାସ, ଧୈର୍ଯ୍ୟ କିଏ ଦିଅନ୍ତି? ନୀଳଚକ୍ର ଦିଅନ୍ତି। ଯେତେବେଳେ ଧୈର୍ଯ୍ୟ ହରା ହେବେ ଆପଣ, କୌଣସି କାର୍ଯ୍ୟବଶତଃ ଆପଣ କାର୍ଯ୍ୟରେ ବିଫଳ ହେଉଛନ୍ତି, କାରଣ ବିଫଳ ରହିଛି, ଯେତେବେଳେ ବିଫଳ ହେବେ, ଅଧୈର୍ଯ୍ୟ ହେବେ, ବିବ୍ରତ ହେବେ, ନୀଳଚକ୍ର କଥା ଚିନ୍ତା କରନ୍ତୁ, ସେ ବିବ୍ରତ ମନ ନିଶ୍ଚିତ ଭାବରେ ଶାନ୍ତ ହୋଇଯାଏ। ତେଣୁ ସମଗ୍ର ବିଶ୍ୱରେ ନୀଳଚକ୍ର ଉତ୍କଳୀୟ ପରମ୍ପରା, ଉତ୍କଳୀୟ ପରମ୍ପରାର, ଉତ୍କଳୀୟ ସଂସ୍କୃତିର ପ୍ରତୀକ ହୋଇ ଆଜି କ'ଣ ପ୍ରଚାର କରୁଛନ୍ତି ନୀଳଚକ୍ର? ବସୁଧୈବ କୁଟୁମ୍ବକମ। ନୀଳଚକ୍ର ଏ ବାର୍ତ୍ତା ଦିଅନ୍ତି, ବସୁଧୈବ କୁଟୁମ୍ବକମ। କାରଣ ଚିନ୍ତାଧାରାରେ ସେ ପ୍ରଚାର କରିଛନ୍ତି, ଏଇ ଚିନ୍ତାଧାରାକୁ ସେ ପ୍ରଚାର କରୁଛନ୍ତି। ସେଇ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ ଆଜିର ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ। ଏଇ ନୀଳଚକ୍ର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ସେ ଖୋଲି ପତିତ ପାବନ ବାନାକୁ ତଳକୁ ଆଣିବେ। ସମର୍ପି ଯାଇଛନ୍ତି ବର୍ତ୍ତମାନ ପ୍ରଭୁଙ୍କ ପାଖରେ। କ'ଣ ପ୍ରଭୁ ସେଠି ଅଛନ୍ତି? ପ୍ରଭୁଙ୍କର ସ୍ୱରୂପ ସିଏ। ଯେଉଁ ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ, ତେଣୁ ପ୍ରଭୁ ହିଁ ସେଠି ରହି ଲୀଳା ହିଁ କରିଥାନ୍ତି। ବହୁ ସ୍ମରଣାତୀତ କାଳରୁ ଭକ୍ତ ସାଧୁସନ୍ତ ପଣ୍ଡିତ ବର୍ଗମାନେ ଏଇ ଯେଉଁ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି, ସେଇ ସାଧୁସନ୍ତମାନେ ପଣ୍ଡିତ ବର୍ଗମାନେ ନୀଳଚକ୍ରଙ୍କୁ ଦୂରରୁ ଦର୍ଶନ କରି ଭକ୍ତିରେ ପ୍ରଣାମ ପୂର୍ବକ ଶ୍ଲୋକ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚାରଣ କରିଥାନ୍ତି। ଶ୍ଲୋକ ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ନୀଳଚକ୍ର ଆପଣ ଦର୍ଶନ କରିବେ, ନୀଳଚକ୍ରଙ୍କର ଶ୍ଲୋକଟି ମଧ୍ୟ ରହିଥାଏ। ପଣ୍ଡିତ ବର୍ଗମାନେ, ସାଧୁସନ୍ତମାନେ, ଭକ୍ତମାନେ ଏ ଶ୍ଲୋକକୁ ଉଚ୍ଚାରଣ କରିଥାନ୍ତି। ସେଇ ଯେଉଁ ପ୍ରଭୁଙ୍କର ଶ୍ଲୋକ ସ୍ତୁତି ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ରଙ୍ଗର ଆଜି ରହିଛି ଲାଲି ରଙ୍ଗ। ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ବାନ୍ଧି ଅଗ୍ରଭାଗକୁ ବାନ୍ଧୁଛନ୍ତି। ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ନୀଳଚକ୍ରଙ୍କୁ ଦେଖୁଛନ୍ତି। ହରିବୋଲ ହୁଳହୁଳି ଏତିକି ବେଳେ ପଡ଼ିଥାଏ। ଏ ଶବ୍ଦ ଆପଣ କେବେ ବି, ଏ ପରିବେଶକୁ କେବେ ବି ଯେବେ ଉପସ୍ଥିତ ଥିବେ ଭୁଲିବେ ନାହିଁ।
ସୁନ୍ଦର ଭାବରେ ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ଲାଲି ରଙ୍ଗର ପତାକା। ଆଜି ଉତ୍ତର ଦିଗରୁ ପବନ ଦିଗ ପରିବର୍ତ୍ତନ କରନ୍ତି ପବନ କେତେବେଳେ ନା ତାଙ୍କ ପାଇଁ କିଛି ମୁହୂର୍ତ୍ତ ନଥାଏ, ସମୟ ନଥାଏ। ତେଣୁ ଅକ୍ଷଦଣ୍ଡକୁ ପ୍ରଣାମ କରି କର୍ଣ୍ଣିକାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜୋଳାପିଣ୍ଡିରେ ଗୋଡ଼କୁ ରଖି ଦଧିନୌତିରେ ଆସି ପହଞ୍ଚିଯିବେ। ଯେତେବେଳେ ଚକ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଯଦି ପଣ୍ଡିତ ସାଧୁସନ୍ତମାନେ ଶ୍ଲୋକକୁ ଉଚ୍ଚାରଣ କରିଛନ୍ତି, ଆପଣ ବି ସେଇ ଶ୍ଲୋକକୁ ଉଚ୍ଚାରଣ କରନ୍ତୁ। ଚକ୍ରମ ଦୃଷ୍ଟ୍ୱା ହରେ ଦୂରାତ ପ୍ରସାଦ ପରିସଂସ୍ଥିତମ ସହସା ମୁଚ୍ୟତେ ପାପନୋର ଭକ୍ତ୍ୟା ପ୍ରଣମ୍ୟତମ। ଯେଉଁ ଚକ୍ରଙ୍କୁ ଦେଖି, ଚକ୍ରମ ଦୃଷ୍ଟ୍ୱା ହରେ ଦୂରାତ ପ୍ରସାଦ ପରିସଂସ୍ଥିତମ ସହସା ମୁଚ୍ୟତେ ପାପାନ୍ନର ଭକ୍ତ୍ୟା ପ୍ରଣମ୍ୟତମ। ଶ୍ଲୋକଟି ସଦାବେଳେ ଉଚ୍ଚାରଣ କରୁଥିବେ, ନୀଳଚକ୍ରଙ୍କୁ ଦର୍ଶନ କରୁଥିବେ। ଏବଂ ଯେତେବେଳେ ତୁଳସୀର ମାଳ ଅର୍ପଣ କରାଯାଇଥାଏ, ଚୁନରା ସେବକ ତୁଳସୀର ହାରକୁ, ତୁଳସୀର ମାଳକୁ ଅର୍ପଣ କରନ୍ତି ଚକ୍ର ନାରାୟଣ ସ୍ୱରୂପରେ। କର୍ପୂର ଲାଗି କରିଥାନ୍ତି ଚକ୍ର ନାରାୟଣ ଭାବରେ। କାରଣ ଯେଉଁ ଭାବ ଉତ୍ପନ୍ନ କରିବା ପାଇଁ ମନ ଭିତରେ ଭାବ ଆସିବା ଦରକାର। ଭାବଗ୍ରାହୀଙ୍କର କରୁଣା ପାଇଁ ମନ ଭିତରେ ଭାବ ଦେବେ ସେଇ ଭାବଗ୍ରାହୀ, ଭାବ ଦେବେ ଭାବଗ୍ରାହୀ, ଭାବ ଗ୍ରହଣ କରିବେ ଭାବଗ୍ରାହୀ। ଅପୂର୍ବ ତାଙ୍କର ଲୀଳା, ଏଇ ଲୀଳାକୁ କେହି ବୁଝିନାହାନ୍ତି। ବୈଚିତ୍ରମୟ, ତାଙ୍କର ନୀତିରେ ବୈଚିତ୍ରତା ରହିଛି, ତାଙ୍କର ସ୍ଥିତିରେ ବୈଚିତ୍ରତା ରହିଛି, ତାଙ୍କର କୀର୍ତ୍ତିରେ ବୈଚିତ୍ରତା ରହିଛି, ତାଙ୍କର ରୀତିରେ ବୈଚିତ୍ରତା ରହିଛି, ତାଙ୍କର ଯାତ୍ରାରେ ବୈଚିତ୍ରତା ରହିଛି। ସେଇଥିପାଇଁ ବୈଚିତ୍ରମୟ ଠାକୁର ବୋଲି କୁହାଯାଏ। ବୈଚିତ୍ରପୂର୍ଣ୍ଣ ଇଏ ତାଙ୍କର ସଂସାର। ଯେତେବେଳେ ଏଇ କ୍ଷେତ୍ର ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣନା କଲେ, ଦୁର୍ଲଭ କ୍ଷେତ୍ର, ଦୁର୍ଲଭ ତୀର୍ଥ, ନିଜେ ହିଁ ମହାଲକ୍ଷ୍ମୀ ଯମକୁ କହିଛନ୍ତି ଯେ କ୍ଷେତ୍ରରେ ତାଙ୍କର କର୍ତ୍ତୃତ୍ୱ ନାହିଁ ବୋଲି। ଏ ପବିତ୍ର କ୍ଷେତ୍ରରେ ପରମ ପୁରୁଷ ନାରାୟଣଙ୍କୁ ଦର୍ଶନ କଲେ ଲୋକ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। କର୍ମବନ୍ଧନରେ ଯେ ମୁକ୍ତ ହୁଏ, ଏ କ୍ଷେତ୍ର ଜଳ ଦ୍ୱାରା ଯେତେବେଳେ ଜଳଶୂନ୍ୟ କାଳରୂପ ଅଗ୍ନିରେ ଦଗ୍ଧ କି ସମ୍ବର୍ତ୍ତକ ଆଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ, କେବେ ବି ବିଚଳିତ ହୋଇନଥାଏ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଯେଉଁ କ୍ଷେତ୍ରକୁ ଶଙ୍କର ଭଗବାନଙ୍କର ଆଗମନ ହୋଇଥିଲା, କାହିଁକି? ବ୍ରହ୍ମଦୋଷରୁ ଟିକେ ମୁକ୍ତି ପାଇବା ପାଇଁ। ମହାଦେବ ବ୍ରହ୍ମାଙ୍କର ପଞ୍ଚମ ମୁଖ ଛେଦନ କରିକି ଯେଉଁ ମସ୍ତକକୁ ଶଙ୍ଖାକୃତି କ୍ଷେତ୍ରରେ ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥାନରେ, ଏ କ୍ଷେତ୍ରରେ ତାଙ୍କର ବ୍ରହ୍ମଦୋଷ ବା ବ୍ରହ୍ମ ହତ୍ୟା ପାପରୁ ସେ ମୁକ୍ତ ହୋଇଥିଲେ। ବ୍ରହ୍ମ କପାଳ ମୋଚନ ହେତୁ କପାଳ ମୋଚନ ନାମକ ଶିବ ଉପାସିତ ହେଉଛନ୍ତି, ଯେ ପଞ୍ଚ ମହାଦେବରେ ଯିଏ ରହିଛନ୍ତି। ଶିବତତ୍ଵ ଏଠି ରହିଛି, ଶକ୍ତି ତତ୍ତ୍ୱ ଏଠି ରହିଛି, ଗଣନାଥ ଗଣପତି ତତ୍ତ୍ୱ ଏଠି, ସବୁ ତତ୍ତ୍ୱ ମହାପ୍ରଭୁ ରଖିଛନ୍ତି। ତେଣୁ ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ, ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର କ୍ଷେତ୍ର ଏ ବଞ୍ଚିଥିଲା ଯାଏଁ ସମସ୍ତେ କୁହନ୍ତି ସେ ନାମକୁ ଧରିବୁ, ସେ କ୍ଷେତ୍ର କଥା ଚିନ୍ତା କରିବୁ। କ'ଣ ରହିଛି ଏ କ୍ଷେତ୍ରରେ, କ'ଣ ନାହିଁ ଏ କ୍ଷେତ୍ରରେ, ଆପଣ ଚିନ୍ତା କରନ୍ତୁ। ଯେଉଁଠି କିଛି ପାଇବେନି, ଯାହା ଖୋଜୁଥିବେ ପାଇବେନି, ଏ କ୍ଷେତ୍ରରେ ପାଇବେ। ତେଣୁ ଅର୍ଦ୍ଧେକ ଭକ୍ତ କୁହାକୁହି ହୁଅନ୍ତି, ଯିଏ ଜଣକୁ ପଚାରେ କ'ଣ ରହିଛି କ୍ଷେତ୍ରରେ, ଆଉ ଜଣେ ତାକୁ କୁହେ ଆରେ କ'ଣ ରହିଛି ଖୋଜ ନା କ'ଣ ନ ରହିଛି ଖୋଜ। ତେଣୁ ପରମ ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର, ଏ କ୍ଷେତ୍ରକୁ ଆପଣଙ୍କର ମନ ଆଜି ଆସିଥିଲା। ସମସ୍ତଙ୍କର ମନ କ୍ଷେତ୍ରରେ ରହିଛି, କାରଣ ଯେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ଦର୍ଶନ ଆପଣମାନଙ୍କର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ସ୍ୱ ସ୍ୱ ଗୃହରୁ ଆପଣ ଆସ୍ଥାନକୁ ଛାଡ଼ିବାକୁ ଇଚ୍ଛା ନାହାନ୍ତି। କାରଣ ଏଭଳି ଭାବରେ ମନ ସଂକଳ୍ପ କରିକି ଆପଣ ରହିଛନ୍ତି, ଯେତେ କାମ ଥିଲେ ଆପଣ ଟିଭି ପରଦା ପାଖରେ ଜୟ ଜଗନ୍ନାଥ ଟିଭିକୁ ଖୋଲି ପ୍ରଭୁଙ୍କର କୃପାର୍ଥେ, ଦର୍ଶନ ପ୍ରାପ୍ତି ଅର୍ଥେ, ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ଅର୍ଥେ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ମୂଲ୍ୟ କ'ଣ ପ୍ରାପ୍ତି ହୁଏ ଆପଣ ତାହା ଜାଣିଛନ୍ତି। ଯେତିକି ସମୟ ଆପଣ ପ୍ରଭୁଙ୍କର ପାଇଁ ଦିଅନ୍ତି ବା ପ୍ରଭୁଙ୍କର ସେବା ଦର୍ଶନରେ ଦିଅନ୍ତି, ତା ତୁଳନାରେ ଆପଣ କ'ଣ ପାଆନ୍ତି, ଯିଏ ଅନୁଭବକାରୀ, ସିଏ ଅନୁଭବୀ, ସିଏ ହିଁ କହିପାରିବ। ଧ୍ୱଜାବନ୍ଧା ଶେଷ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇ ବଢ଼େଇକି, କାରଣ ଶ୍ରୀମନ୍ଦିରରେ ଶେଷର ଶବ୍ଦ ପ୍ରୟୋଗ କରାଯାଏ ନାହିଁ। ଯାହା ବି ସେବା ଚାଲିଥିବ ବଢ଼ିଲା ବୋଲି ଏଠି କହିବେ। ଅବକାଶ ବଢ଼ି ସାରିଲାଣି, ଚନ୍ଦନ ଲାଗି ବଢ଼ି ସାରିଲାଣି, ବଡ଼ସିଂହାର ବଢ଼ି ସାରିଲାଣି, ଦ୍ୱାର ଫିଟା ବଢ଼ି ସାରିଲାଣି। ତେଣୁ ଏଠି ବଢ଼ିବାରେ ଏଠି ଶେଷ ନଥାଏ, ଏଠି ବଢ଼ିଥାଏ। ଜୀବ କ୍ଷେତ୍ରକୁ ଆସିଥାଏ, ତାର ସମସ୍ତ ବୃଦ୍ଧି ପ୍ରାପ୍ତି ହେଇଥାଏ, କାହାର କ୍ଷୟ ଯାଇନଥାଏ। କେବଳ ବୃଦ୍ଧି ପାଇଁ, ଧର୍ମ ବୃଦ୍ଧି ପାଇଁ ଏ କ୍ଷେତ୍ରକୁ ଆସନ୍ତି, ସୁଖ ବୃଦ୍ଧି ପାଇଁ ଏ କ୍ଷେତ୍ରକୁ ଆସନ୍ତି, ସମୃଦ୍ଧି ବୃଦ୍ଧି ପାଇଁ ଏ କ୍ଷେତ୍ରକୁ ଆସନ୍ତି। ଏ କ୍ଷେତ୍ର ହେଉଛି ବୃଦ୍ଧି କାରକ, କାରଣ ସମସ୍ତ ପୁଣ୍ୟ ବୃଦ୍ଧି କରିଥାଏ, ଧର୍ମ ବୃଦ୍ଧି କରିଥାଏ, ଆୟୁଷ ବୃଦ୍ଧି କରିଥାଏ, ମାନ ବୃଦ୍ଧି କରିଥାଏ, ଧନ ବୃଦ୍ଧି କରିଥାଏ। ଯାହା ଦେଖିବେ ବୃଦ୍ଧିପ୍ରାପ୍ତ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ହେଇଥାଏ। ଧ୍ୱଜାବନ୍ଧା ଦର୍ଶନ ତ ଆପଣମାନେ କଲେ, ଜ୍ଞାନ ବୃଦ୍ଧି ହେଇଛି, ଆପଣଙ୍କର ବିଶ୍ୱାସ ବୃଦ୍ଧି ହେଇଛି। ସେ କିଛି ବୃଦ୍ଧି ନ ହଉ, ଆପଣ ତ ଅନୁଭବ କଲେ ଆତ୍ମବିଶ୍ୱାସ ଭକ୍ତିଭାବ ବୃଦ୍ଧି ହେଇଛି, ସେତିକିରେ ଆମେ ଶାନ୍ତି ରହିବା। ତେଣୁ ସେଇ ବୃଦ୍ଧି ଆଶା ନେଇ ପ୍ରଭୁଙ୍କୁ ନାମକୁ ଉଚ୍ଚାରଣ କରି, ନୀଳଚକ୍ରଙ୍କୁ ଦର୍ଶନ କରି, ପତିତପାବନ ଦର୍ଶନରେ ଆଜି ପ୍ରବେଶ କରିବା ପରମଶାସ୍ତ୍ର ଭାଗବତକୁ। କାରଣ ଧ୍ୱଜାବନ୍ଧା ପରେ ପରମଶାସ୍ତ୍ର ଭାଗବତ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟକୁ ଶ୍ରବଣ କରିବା ସଙ୍ଗୀତ ମାଧ୍ୟମରେ, ଯେଉଁ ସଙ୍ଗୀତର ମୂର୍ଚ୍ଛନାରେ ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କରି କଣ୍ଠରେ ପରିବେଷଣ କରିଛନ୍ତି। ସୁମଧୁର କଣ୍ଠରେ ପରମଶାସ୍ତ୍ର ଭାଗବତର ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟକୁ ଶ୍ରବଣ ପୂର୍ବକ ପୁରୁଷ।